Friend, welcome back to my channel. ମୁଁ ନିବେଦିତା, ନିବେଦିତା ଗ୍ୟାଲେରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ସ୍ପେଶାଲ ମୋ ଝିଅ ଆଉ ହଜବେଣ୍ଡକୁ ନେଇ ମୋ ପାଖକୁ ବୁଲିବାକୁ ଯାଉଛି। କ'ଣ କ'ଣ ବୁଲୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାଳଚେରରେ ଆମର ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ପାଖରେ ଥାଇ ବି ଆମେ ବୁଲିନୁ, ତେଣୁ ଆଜି ବାହାରିଛୁ ବୁଲିବାକୁ। ଚାଲନ୍ତୁ ଦେଖିବା।
ଏବେ ଆମେ ତାଳଚେର ରାଜବାଟି ବୁଲିବାକୁ ଯାଉଛୁ। ରାଜାଙ୍କ ଏରିଆ ଯିବାକୁ ଏ ହେଉଛି ସେକେଣ୍ଡ ଗେଟ୍। ଏସବୁ ଏରିଆ ରାଜାଙ୍କ ଅଣ୍ଡରରେ ଥିଲା। ବର୍ତ୍ତମାନ ଆମେ ରାଜବାଟୀରେ ପହଞ୍ଚି ଯାଇଛୁ। ରାଜା ରାଜେନ୍ଦ୍ର ଚନ୍ଦ୍ର ଦେବ ତାଙ୍କ ୱାଇଫ୍ ପୁଷ୍ପା ଦେବୀ ଓ ତାଙ୍କ ଦୁଇ ପୁଅ ସହ ରହିବା ପାଇଁ 14 ସେଞ୍ଚୁରୀରେ ଏହି ମହଲଟିକୁ ନିର୍ମାଣ କରାଇଥିଲେ। ଇଏ ହେଉଛି ରାଜବାଟୀର ମୁଖଶାଳା। ଶିଶୁ କାଠରେ ବନା ହେଇଥିବାରୁ 700 ବର୍ଷର ପୂର୍ବର କବାଟ ଏବେ ବି ଯେମିତି ସେମିତି ଦିଶୁଛି।
ଆମେ ଆସିକି ତାଳଚେର ରାଜ ପ୍ୟାଲେସରେ ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ସୁନ୍ଦର ରାଜାଙ୍କର ଘର ସବୁ ବନା ହେଇଛି, ବହୁତ ସୁନ୍ଦର ଲାଗୁଛି। କୋଭିଡ ଯୋଗୁ ଭିତରକୁ ଯିବାକୁ ତ ମନା, ବାହାରୁ ଥାଇ ମୁଁ ଦେଖାଉଛି। ଆଉ କେବେ ଫେର ଭିତରେ ଦେଖେଇବି କେବେ ଆସିଲେ।
700 ବର୍ଷ ହେଇଗଲାଣି ମହଲର ଷ୍ଟ୍ରକ୍ଚର ଏବେ ଯାକେ ବି ବହୁତ ବଢ଼ିଆ ଅଛି। ଓଡ଼ିଶାର ପ୍ରାଚୀନ ବ୍ରାହ୍ମଣୀ ନଦୀ ଏହି ରାଜପ୍ରାସାଦ ନିକଟରେ ପ୍ରବାହିତ ହେଉଛି। ନଦୀର କୂଳେ କୂଳେ କିଛି ଭ୍ୟୁ ପଏଣ୍ଟ, ଶିଶୁ ଉଦ୍ୟାନ ବନା ହେଇଛି।
ରାଜ ପ୍ୟାଲେସ ପାଖରେ ଏମିତି ପାର୍କ ଅଛି, ଚାଲନ୍ତୁ ପାର୍କ ଟିକେ ବୁଲି ଆସିବା।
ଛୋଟ ଛୁଆ ଖେଳିବା ପାଇଁ ବହୁତ ସୁନ୍ଦର ପାର୍କ ହେଇଛି। ଏଇଠି ଗାନ୍ଧିଜୀଙ୍କ ତିନି ମାଙ୍କଡ଼କୁ ବନାଯାଇଛି। ଏଠି ମା ବନଦୁର୍ଗାଙ୍କ ମୂର୍ତ୍ତି ସ୍ଥାପନା କରାଯାଇଛି।
ପାର୍କ ପାଖରେ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର। ଚାଲନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିବା।
ରାଜାଙ୍କ ସମୟରେ ଜଗନ୍ନାଥ ମନ୍ଦିର ବନା ହେଇଥିଲା। ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱ ଦେଖନ୍ତୁ। ଏଠି ଗୋଟେ ସୁନ୍ଦର ବଉଳ ଗଛ ଅଛି। ବଉଳ ଗଛରେ ବି ବହୁତ ବଉଳ ଫଳିଛି। ଜଗନ୍ନାଥ ମନ୍ଦିର ଫ୍ରଣ୍ଟରେ ଗୋଟିଏ ରାସ୍ତା ପଡ଼ିଛି ବ୍ରାହ୍ମଣୀ ନଦୀ କୂଳକୁ ଯିବା ପାଇଁ, ପାଖକୁ ଯିବା ପାଇଁ। ପାଣି କେତେ ସୁନ୍ଦର ଭାବରେ ବହି ଚାଲିଛି ଦେଖନ୍ତୁ।
ଇଏ ଥିଲା ମୋର ଆଜିର ଭିଡ଼ିଓ। ଆପଣମାନଙ୍କୁ ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ପୁଣି ଭେଟ ହେବା କିଛି ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ବାଏ।